ସ୍କୁଲର ଚିକଚିକ୍ ପରିବେଶକୁ ଏ ଅଳନ୍ଧୁଗୁଡ଼ାକ ଅପରିଷ୍କାର ଲାଗୁଛି। ପିଲାଏ ଏଇଠି ପାଠ ପଢୁଛନ୍ତି, ଚଲାବୁଲା କରୁଛନ୍ତି। ତା ମାନେ ଅସ୍ୱାସ୍ଥ୍ୟକର ପରିବେଶରେ ସ୍କୁଲ ଚାଲିଛି। ଦୃଶ୍ୟ ଦେଖି ଆପଣ ଭାବୁଥିବେ ଇଏ ବୋଧହୁଏ ସ୍କୁଲର ସୁଇପର, ଯିଏ ସଫେଇ କାମରେ ଲାଗିଛନ୍ତି। ହେଲେ ଆପଣଙ୍କ ଭାବିବାଟା ଭୁଲ। ଏ ବ୍ୟକ୍ତି ଜଣକ ସୁଇପର ନୁହେଁ, ନିଜେ ଶିକ୍ଷା ବିଭାଗୀୟ ଅଫିସର, ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଇଓ ଛତ୍ରପତି ସାହୁ। ସାର୍ ଝାଡୁ କାହିଁକି ଧରିଛନ୍ତି ଜାଣିବା ଆଗରୁ ସେ କ'ଣ କହୁଛନ୍ତି ଥରେ ଶୁଣି ନିଅନ୍ତୁ।
ଏଟା ଗୋଟେ କଥା। ନାଇଁ, ଆପଣ ଥାନ୍ତୁ, କାହିଁକି ଆପଣମାନେ ଏଇ ପର୍ଯ୍ୟନ୍ତ କରିପାରିଲେନି? ଡିଓସି କରନ୍ତୁ, ଡିଓସି କରନ୍ତୁ ଏଗୁଡ଼ାକ, ହେଲା? କାହିଁକି ଆପଣମାନେ କରିପାରିବେନି? ଏଟା ସୁଇପର କାମ। ଆପଣ ଖରାପ ଲାଗୁନି ଆଜ୍ଞା ଏସବୁ ଜିନିଷ ଗୁଡ଼ାକ? ମାନେ କି ବିଚିତ୍ର ଅବସ୍ଥା!
ଆଉ ଏ ହେଉଛନ୍ତି ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ଦାସ। ସାର୍ ଭାରି ଚିକ୍କଣ, ଧଳା ଆଇରନ୍ ଦିଆ ସାର୍ଟ ଆଉ ସ୍ପୋର୍ଟସ ସୁ ପିନ୍ଧି ସ୍କୁଲ ଆସନ୍ତି। ହେଲେ ନିଜେ ଯେମିତି ସଫା, ଏ ସ୍କୁଲ ପରିବେଶକୁ ସେମିତି ସଫା ରଖିବାକୁ ସାର୍ ଭୁଲି ଯାଇଛନ୍ତି। ଆଉ ନିଜ ଭୁଲ ବିଷୟରେ ଗଣମାଧ୍ୟମ ପଚାରିଲା ବେଳକୁ ସାର୍ ଧରାଛୁଆଁ ଦେଉନାହାନ୍ତି।
ଝାଡୁ ମାରିଲେ କଣ କହିବେ ସାର୍?
କଣ କହିବେ ସାର୍ ଆପଣ?
କଣ କେମିତି ହେଲା ସାର୍?
ସାର୍, ଘଟଣା କଣ ସାର୍?
ସାର୍, ଘଟଣା କଣ ସାର୍?
ଆପଣ ଲୁଚୁଛନ୍ତି କାହିଁକି ସାର୍?
ସାର୍, ଲୁଚୁଛନ୍ତି କଣ ପାଇଁ ସାର୍?
ହଁ। ସାର୍, କଣ କହିବେ?
ଲୁଚୁଛନ୍ତି କଣ ପାଇଁ ସାର୍? କଣ ଭୁଲ ହେଇଛି ତ ସାର୍?
ଆପଣ ଭୁଲ କରୁଛନ୍ତି ସାର୍।
ଭୁଲ କରିଛନ୍ତି।
ସାର୍, ଲୁଚୁଛନ୍ତି କାହିଁକି ସାର୍?
ସାର୍, ଭୁଲ କରିଛନ୍ତି କି?
ଡିଓ କାହିଁକି ଝାଡୁ ଧରିଲେ ସାର୍?
ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ସାନମସିଙ୍ଗା ଜଳିନୀ ମାତା ହାଇସ୍କୁଲର। ସ୍କୁଲ ପରିଦର୍ଶନରେ ଆସିଥିବା ଡିଇଓ ମହୋଦୟ ସ୍କୁଲ ମାଡୁ ମାଡୁ ନାକ ଟେକିଥିଲେ। ସ୍କୁଲ କାନ୍ଥରେ ଲମ୍ବିଥିଲା ବୁଢ଼ିଆଣୀ ଜାଲ ଅଳନ୍ଧୁ ଦେଖି ସାର୍ଙ୍କ ଦେହ ସହିଲାନି, ବିଗିଡ଼ିଗଲେ। ହେଲେ କାହାର କିଛି ଫରକ ପଡ଼ିଲାନି। ଶେଷରେ ନିଜେ ଶିକ୍ଷାଧିକାରୀ ଝାଡୁ ଧରି ନିଜେ ସଫେଇ କଲେ। ପାଖରେ ଥିବା ଶିକ୍ଷକ ଜଣକ ମନା କରୁଥିଲେ ବି ସେ କିଛି ଶୁଣିନଥିଲେ, ବରଂ ଏତିକି କହିଥିଲେ, ଆପଣମାନେ ବସି ବସି ଦରମା ନିଅନ୍ତୁ, ଆମେ ଅଛୁ, ସଫା କରିଦେବୁ।
ଆପଣମାନେ ଏଇ ପର୍ଯ୍ୟନ୍ତ କରିପାରିଲେନି, ଡିଓସି କରନ୍ତୁ, ଡିଓସି କରନ୍ତୁ ଏଗୁଡ଼ାକ, ହେଲା? କାହିଁକି ଆପଣମାନେ କରିପାରିବେନି? ଏଟା ସୁଇପର କାମ। ଆପଣଙ୍କର ଦରମା ଖାଲି ବସିକି ନେବେ ଏଠି ବସିକି, ହେଲା? ଏତେ ଏଟା ମୋର କାମ ନାଇଁ।
ମୁଁ ଏବେ ଅଚାନକ ଗୋଟେ ସ୍କୁଲକୁ ପରିଦର୍ଶନରେ ଯାଇଥିଲି, ଜାଲିନୀ ମାତା ହାଇସ୍କୁଲ ସାନମସିଗାଁ। ଏବଂ ଯେତେବେଳେ ଦିନ 12:30ରେ ସେଠିକି ପହଞ୍ଚିଲି, ସେଠି ଦେଖିଲି ଯେ ସେ ବାରଣ୍ଡାରେ ଏବଂ ରୁମ୍ ମାନଙ୍କରେ ପ୍ରବଳ ଅଳନ୍ଧୁ ଏବଂ ମଇଳା ଭର୍ତ୍ତି ହେଇକି ଥିଲା। ତ ମୁଁ ସେଠି ପଚାରିଲି ଯେ ପିଅନ ତାଙ୍କର କେତେ ଜଣ ଅଛନ୍ତି। ପଚାରିବାକୁ ଜଣାପଡ଼ିଲା ସେଠି 3 ଜଣ ପିଅନ ଅଛନ୍ତି, ନାଇଟ୍ ୱାଚର କମ୍ ସୁଇପର ଅଛନ୍ତି ସ୍ପେସିଫିକ୍, ପ୍ଲସ୍ 2 ଜଣ ପିଅନ ଅଛନ୍ତି। ତା ସତ୍ତ୍ୱେ ମଧ୍ୟ ସ୍କୁଲର ଏମିତି ଅବସ୍ଥା ଦେଖି ମୋତେ ଭାରି କଷ୍ଟ ଲାଗିଲା। ତ ମୁଁ ନିଜେ ଝାଡ଼ୁ ଆଣିକି ସେଠି ସଫା କରିବା ଆରମ୍ଭ କଲି, ତ ସମସ୍ତଙ୍କ ଭିତରେ ଟିକେ ଧାରଣା ଟିକେ ହଉ ଯେ ଏଇ କାମଟା କରିବା ପାଇଁ ଲୋକ ଅଛନ୍ତି, ତା ସତ୍ତ୍ୱେ ମଧ୍ୟ ସେମାନେ କରୁନାହାନ୍ତି ଏବଂ ଡିଓଙ୍କୁ ଆସି ସଫା କରିବାକୁ ପଡ଼ୁଛି। ମୋର ଉଦ୍ଦେଶ୍ୟ ଥିଲା ଯେ ସମସ୍ତେ ସେଥିରେ ଟିକେ ସଚେତନ ହୁଅନ୍ତୁ, ସଜାଗ ହୁଅନ୍ତୁ ଏବଂ ଯେଉଁଠି ଆମର ଆଭେଲେବୁଲ୍ ଅଛନ୍ତି ମ୍ୟାନ୍ ପାୱାର, ତାଙ୍କୁ ନେଇକି ତାଙ୍କର କାମ ଟିକେ କରନ୍ତୁ। ଏଇଥିରେ ପ୍ରଧାନ ଶିକ୍ଷକଙ୍କର ଅବହେଳା ମଧ୍ୟ ଜଣାପଡ଼ୁଛି, କାହିଁକି ସେ ପିଅନ ତିନି ତିନି ଜଣ ଥିଲା ସତ୍ତ୍ୱେ ମଧ୍ୟ ତାଙ୍କର ସର୍ଭିସକୁ ସେଠି ୟୁଟିଲାଇଜ୍ କରିବା କଥା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସ୍କୁଲ ପରିବେଶକୁ ସଫାସୁତୁରା ରଖନ୍ତୁ ଏବଂ ଯଦି କେହି ଏଥିରେ ଖିଲାପି କଲେ ନିଶ୍ଚିତ ଭାବରେ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଜିଲ୍ଲା ଶିକ୍ଷାଧିକାରୀ ସ୍କୁଲ ପରିଦର୍ଶନ ବେଳେ ବର୍ଷ ବର୍ଷ ଧରି ସଫା ହୋଇନଥିବା ସ୍କୁଲକୁ ଦେଖିଥିଲେ। ସ୍କୁଲ ନୁହେଁ ତ ଲାଗୁଥିଲା ଯେମିତି ଭୂତ କୋଠି। ଦୃଶ୍ୟ ଦେଖି ସ୍କୁଲ କର୍ତ୍ତୃପକ୍ଷ ଶିକ୍ଷକ ଓ କର୍ମଚାରୀଙ୍କ ଉପରେ ବର୍ଷିଥିଲେ। ପରେ ଡିଇଓ ମଧ୍ୟାହ୍ନ ଭୋଜନ ତଦାରଖ କରିଥିଲେ। ପିଲାମାନଙ୍କ ଭୋଜନରେ ଅଣ୍ଡା ତରକାରୀ ଦିଆଯାଉଥିଲା, ହେଲେ ଯେଉଁମାନେ ଅଣ୍ଡା ନ ଖାଉଥିଲେ ସେମାନଙ୍କ ପାଇଁ ଫଳ ବିକଳ୍ପ ତରକାରୀ ନୁହେଁ ଡାଲମା ଦିଆଯାଉଥିଲା, ଯାହାକୁ ଦେଖି ଡିଓ ବିଗିଡ଼ିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ସହ କଥା ହୋଇ ଲେଉଟିଥିଲେ। ଶିକ୍ଷାଧିକାରୀଙ୍କ ଏଭଳି କାର୍ଯ୍ୟକୁ ଅଭିଭାବକ ମହଲରେ ପ୍ରଶଂସା ମିଳୁଥିବା ବେଳେ ଆଗକୁ କାର୍ଯ୍ୟାନୁଷ୍ଠାନ ଡରରେ ଅଛନ୍ତି ସ୍କୁଲର ଶିକ୍ଷକ ଓ କର୍ମଚାରୀ। ନବରଙ୍ଗପୁରରୁ ନବଘନ ବିଷୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।